ରାଧେ ରାଧେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଇଣ୍ଟରେଷ୍ଟିଂ ଭ୍ଲଗ୍କୁ। ଆମେ ଅଛୁ କେରଲାର ବର୍କଲାରେ ଆଉ ବର୍କଲାର ନର୍ଥ କ୍ଲିଫ୍ ଆମକୁ ସବୁଠୁ ବେଶୀ ପସନ୍ଦ ଆସିଯାଇଛି। ଟିକେ ତ ଆଇଡ଼ିଆ ହେଇଯାଇଥିଲା କି ଆମେ କେରଲାରେ ଖାଇବା ପାଇଁ ହଇରାଣ ହବୁ, ସେଥିପାଇଁ ଯିବା ଆଗରୁ ଏ କିଛି ଭଲ ଭଲ ରେଷ୍ଟୁରାଣ୍ଟ ରିସର୍ଚ୍ଚ କରିଥିଲେ, ଯେଉଁଟାକି ସେଠି ପହଞ୍ଚିଲା ପରେ କାମରେ ଆସିଲା। ସ୍ପେଶାଲି ବର୍କଲା ଗଲେ କେଉଁ କେଉଁ ସ୍ପେଶାଲ ରେଷ୍ଟୁରାଣ୍ଟ ଆପଣ ଟ୍ରାଏ କରିପାରିବେ, ସେସବୁ ସ୍କ୍ରିନ୍ ଉପରେ ମେନସନ୍ କରିଦେଇଛି। ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ ପରେ ଆମେ ଯାଇଥିଲୁ ବିଚ୍ ପାଇଁ କିଛି ଆଉଟଫିଟ୍ ଦେଖିବା ପାଇଁ। ଆପଣଙ୍କୁ ପୁରା ନର୍ଥ କ୍ଲିଫ୍ ଆଉ ସାଉଥ୍ କ୍ଲିଫ୍ରେ ଏମିତି ବହୁତ ସାରା ଛୋଟ ଛୋଟ ଦୋକାନ ମିଳିବ। ଆପଣଙ୍କୁ ବାସ୍ ଚୁଜ୍ କରିବାର ଅଛି କେଉଁଠି ଭଲ ଆଉଟଫିଟ୍ ମିଳିବ ଆଉ କେଉଁଠି ଟିକେ ହାଲକା ବାର୍ଗେନିଂ ବି ହେଇପାରୁଥିବ। ତ ଫାଇନାଲି ଆମ ଦୁଇ ଜଣଙ୍କୁ ଦୁଇଟା ବଢ଼ିଆ ବଢ଼ିଆ ବିଚ୍ ଆଉଟଫିଟ୍ ମିଳିଗଲା। କେରଲାର ବର୍କଲା, ଆମେ ସେଠି 2 ଦିନ ରହିବା ପାଇଁ ପ୍ଲାନ୍ କରିଥିଲୁ, ହେଲେ ସେଠି ଏତେ ଭଲ ଲାଗିଲା, ଆମେ ସେଠି ଏତେ ଏନ୍ଜୟ କଲୁ, 2 ଦିନଟା କେବେ 4 ଦିନ ହେଇଗଲା ଆମକୁ ଜଣାପଡ଼ିଲାନି। ଆପଣ ଯଦି ବିଚ୍ ଲଭର ହେଇଥିବେ, ତାହେଲେ ଥରେ ତ ଯାଇକି ସେଠି ମନ ଭରିବନି, ଆଉ ଯଦି ଯାଇଛନ୍ତି ତାହେଲେ ଫେରିବାକୁ ଏତେ ଇଜିଲି ଇଚ୍ଛା ହେବନି। ମୋର ଏଇ ଆଉଟଫିଟ୍ ଦେଖିକି ଆମେ ଯେଉଁ ହୋମଷ୍ଟେରେ ଥିଲୁ, ସେଠିକାର ଗର୍ଲସ ମାନେ ବହୁତ ଫିଦା ହେଇଯାଇଥିଲେ ଆଉ ବହୁତ ସାରା କମ୍ପ୍ଲିମେଣ୍ଟସ୍ ଦେଇଥିଲେ। ଆମେ ଆସିଛୁ ୱାଟର ସ୍ପୋର୍ଟସ୍ କରିବା ପାଇଁ ଆଉ ସେଇଟାର ନାଁ ହେଉଛି ଜୟ ୱାଟର ସ୍ପୋର୍ଟସ୍, ଯେଉଁଟାକି ୟାଙ୍କ ନାଁରେ ଥିଲା। ସେ ବହୁତ ଖୁସି ହେଇକି ଏଇଠିକି ହିଁ ଆସିଲେ। ସବୁ ସ୍ପୋର୍ଟସର ଏଠି ପ୍ରାଇସ୍ ଲିଷ୍ଟ ଅଛି, ଆପଣମାନେ ଚୁଜ୍ କରିପାରିବେ କେଉଁଟା କରିବେ କେଉଁଟା ନାହିଁ। ଟିକେ ପ୍ରାଇସି ଥିଲା। ଆମେ ପୁଣି ତିନି ଜଣ ଥିଲୁ, ତ ଆମେ ଡିସାଇଡ଼୍ କଲୁ ତିନିଟା ସ୍ପୋର୍ଟସ୍ କରିବୁ। ଆମେ ତିନି ଜଣ ସ୍ପିଡ୍ ବୋଟ୍ରେ ଭିତରକୁ ଯିବୁ। ସେଠି ପହଞ୍ଚି ସାରିଲା ପରେ ଆମେ ଦୁଇ ଜଣ କପଲ୍ ପାରାସେଲିଂ କରିବୁ ଆଉ ଫେରିଲା ବେଳେ ଆମେ ପୁଣି ତିନି ଜଣ ଫ୍ଲାଇଂ ଫିସ୍ରେ ରିଟର୍ନ କରିବୁ। ଏଠି ମୁଁ ଏକ୍ସାଇଟେଡ୍ ହେଇକି ବତିସି ଦେଖେଇକି ଲାଇଫ୍ ଜ୍ୟାକେଟ୍ ତ ପିନ୍ଧୁଛି, କିନ୍ତୁ ଭିତରୁ କ'ଣ ଅବସ୍ଥା ହେଉଛି ମୁଁ ହିଁ ଜାଣିଛି, କାରଣ ଇଏ ଆଗରୁ ଗୋଆରେ ବହୁତ ସାରା ୱାଟର ସ୍ପୋର୍ଟସର ଏକ୍ସପିରିଏନ୍ସ ନେଇଥିଲେ ଆଉ ତାଙ୍କୁ ମଜା ବି ଆସିଥିଲା। ସେଥିପାଇଁ ସେ ଏଠି ବି ମଜା ନେବେ। କିନ୍ତୁ ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ନା, ଆଉ ମୋତେ ପାଣିକୁ ବହୁତ ଡର। ମୁଁ ଆମର ଏଇ ପୁରୀ ସମୁଦ୍ର ଗଲେ ସମୁଦ୍ରର ଯେତିକି ହ୍ୱାଇଟ୍ ପାର୍ଟ ଦେଖୁଛନ୍ତି, ମୁଁ ସେଇଠି ବସିକି ମାଛ ଭଳିଆ ଫକ୍ ଫକ୍ ହେବା ପିଲା, ମୁଁ ପୁଣି ଆଜି ସମୁଦ୍ର ଭିତରକୁ ଯାଉଛି। ସବୁର ଏକ୍ସପିରିଏନ୍ସ ନେବା କଥା ନା କ'ଣ? ଚାଲନ୍ତୁ ଏନ୍ଜୟ କରିବା। ବାସ୍ ମନେ ମନେ ଡାକୁଥାଏ, all is well, be positive.
चलो।
ମୋ ଏକ୍ସପ୍ରେସନ୍ ଆଉ ମୋ ଚିଲା ଦେଖିକି ଜାଣି ତ ପାରୁଥିବେ ମୋ ଭିତରେ କ'ଣ ଚାଲିଥିବ। ବାକି ଆମେ ପହଞ୍ଚିଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ଏବେ ପାରାସେଲିଂରେ ଡବଲ୍ ଫ୍ଲାଇ କରିବୁ, ତା ପାଇଁ ଗୋଟେ ଅଲଗା ପ୍ରକାରର ଡର ଚାଲିଥାଏ।
ठीक है, ठीक है। दो ये अभी जो कपल है, इनका भी डबल फ्लाई है क्या?
हाँ, हम लोग का डबल फ्लाई।
डबल फ्लाई है, कैमरा है, राहुल अच्छा करवा लेना, उसमें एक सीटिंग है।
ସ୍ପିଡ ବୋଟଟା ମଜା ଆସିଲା, ଭାଉଜର ହାଲତ ଖରାପ।
ପାରାସେଲିଂ ଟାଇମ୍ରେ ଆପଣ 360 ଡିଗ୍ରୀ କ୍ୟାମେରାରେ ସୁଟ୍ କରିପାରିବେ। ଆପଣ ନିଜେ ନେଇଥିଲେ ବେଟର୍, ନହେଲେ ସେମାନେ ଦେଲେ 500 ଏକ୍ସଟ୍ରା ପେମେଣ୍ଟ ନେବେ। ଭିଡ଼ିଓ ସେମାନେ ଆପଣଙ୍କୁ ସେଣ୍ଡ କରିଦେବେ। ଆମେ ବି କରିଥିଲୁ, ବହୁତ ସୁନ୍ଦର ବାହାରିଥିଲା ଭିଡ଼ିଓ। ଦେଖିକି ବହୁତ ଖୁସି ହେଇଯାଇଥିଲୁ କି ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବୁ, କିନ୍ତୁ ଯେଉଁ ଫୋନ୍ରେ ଥିଲା ସେ ଫୋନ୍ ହିଁ ଆମ ପାଖରେ ଏବେ ନାହିଁ। ସେଇଟା ବହୁତ ଲମ୍ବା ଷ୍ଟୋରି ଆଉ ଫିଲ୍ମି ଷ୍ଟୋରି, ଆପଣମାନଙ୍କୁ ପରେ ସେୟାର କରିବୁ। ଏବେ ଯେତିକି ଏଇ ଫୋନ୍ରେ ହେଇଛି, ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି, ଦେଖିବା କେମିତି ଲାଗୁଛି।
ଚଲୋ।
चलो।
ବସି ପଡ଼, ବସି ପଡ଼, ହଁ।
ଉଡ଼ିବାର ତ ଗୋଟେ ଅଲଗା ଡର, ପୁଣି କ୍ୟାମେରା ବି କାହାକୁ ଧରା ହେଇଛି ମୋତେ ତ ସେ ବାର ବାର ଅଫ୍ ହେଇଯାଉଛି। ଅଫ୍ ହେଲା ପରେ ବି ସେ ରେକର୍ଡ଼ ହେଉଛି ବୋଲି ମୋର ବିଲକୁଲ ଆଇଡ଼ିଆ ନାହିଁ। ମୁଁ ଖାଲି ତାକୁ ବାର ବାର ଅନ୍ କରିବାରେ ଲାଗିଥିଲି। ଆଉ ହଁ, ଏବେ ଡରିଲି କମ୍, ଏନ୍ଜୟ ବହୁତ କଲି, କିନ୍ତୁ ଟାଇମ୍ ଟିକେ କମ୍ ଲାଗିଲା। ପ୍ରାଇସ୍ ଯେତିକି ନେଉଛନ୍ତି, ଟାଇମିଂ ଆଉ ଟିକେ ବଢ଼େଇବା କଥା। ସ୍ପେଶାଲି ଏଇ ବୋଟ୍ରେ ଯେଉଁ ବଏଜ୍ ମାନେ ଥିଲେ, ତାଙ୍କ ବିହେଭିୟର ଟିକେ ରଫ୍ ଲାଗିଲା, ତ ଆମ ମୁଡ୍ ଟିକେ ଅଫ୍ ହେଇଗଲା। ଛାଡ଼, ଏବେ ଚାଲନ୍ତୁ ଏକ୍ସପିରିଏନ୍ସ ନେବା ଫ୍ଲାଇଂ ଫିଶ୍ର।
ଏଇ ଯେଉଁ ଭାଇ ଫ୍ଲାଇଂ ଫିଶ୍ ନେଇକି ଆସିଲେ, ବହୁତ ଭଲ ଲୋକଟେ ଥିଲେ। ଆମକୁ ଅଫର୍ କଲେ କି ଯଦି ଆପଣ ପାଣିରେ କିଛି ଟାଇମ୍ ପହଁରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କିଛି ଏକ୍ସଟ୍ରା ଆମାଉଣ୍ଟ ପେ କଲେ ମୁଁ ଛାଡ଼ିବି, ତାପରେ ଆପଣ ଫ୍ଲାଇଂ ଫିଶ୍ରେ ରିଟର୍ନ ଯିବେ।
ଭାଇ, ଏଠାରେ ହାତ ଛାଡ଼ିଲେ ପଡବା ତଳେ। କେତେ ଗହୀର ଥିବ ଏଠି। ଚାଲ, ହଁ, ଚାଲ ଚାଲ ଭାଉଜ, ଚାଲ ଭାଉଜ, କିଛି ନାହିଁ ଭାଉଜ। ଏଇ ଦେଖ, ଦେଖିଲ?
ବାବା।
Easy, easy. ହଁ।
ରୁହ, ସେଇଠି ତ, ସେଇଠି ଥାଅ, ସେଇଠି ଥାଅ।
Ma'am, go.
ହଁ, no.
You go, go there. Here, here.
Jump ତ କରିପାରିବିନି ମୁଁ।
ହାଲକା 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 ଜମ୍ପ କରିଦେ, କିଛି ହବନି।
ହାଲକା jump. One, two.
ନାଇଁ ନାଇଁ, ମୁଁ ଗଳି ପଡ଼ିବି।
ହଁ, ଆସ ଆସ, ଡିଆଁ ମାରିଦିଅ।
ଆରେ, ମୁଁ ଭିତରକୁ ପଳେଇବି।
ନା ନା ନା, ଆସ ଆସ ଆସ। ପ୍ଲଟ୍ କରିବ, ପ୍ଲଟ୍ କରିବ, ଏଟା ଅଛି, ଏଟା ଅଛି।
One, two, three, jump. No, no, leave it, leave it, leave it. Bro, ma'am, just relax. Alak, alak. Ah.
2,000 years later.
ତ ଏଇ ପାର୍ଟଟା ଅନଏକ୍ସପେକ୍ଟେଡ଼ ଥିଲା ଆଉ ଲାଇଫ୍ର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା। ଡର ତ ଏକ୍ସଟ୍ରା ଲେଭେଲର ହିଁ ଥିଲା, କିନ୍ତୁ ଏନ୍ଜୟ ବି ଆମେ ବହୁତ କରୁଥିଲୁ। କେତେ କ'ଣ ସବୁ ନେଗେଟିଭ୍ ଜିନିଷ, ନେଗେଟିଭ୍ରୁ ନେଗେଟିଭ୍ ଜିନିଷ ମାଇଣ୍ଡରେ ଚାଲିଥିଲା, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ପାଣିରେ ଥିଲାବେଳେ ଯେଉଁମାନେ ପାଣିକୁ ଡରନ୍ତି, କ'ଣ କ'ଣ ଭାବିପାରିବେ, ସେସବୁ ଆପଣମାନେ ଭାବି ଦିଅନ୍ତୁ। ମଜା ତ ଆସୁଥିଲା, ହେଲେ ଡର ଯେତେ ଲାଗୁଥିଲା, ମୁଁ ଖାଲି କହୁଥିଲି କି ହେଇଗଲା, ହେଇଗଲା, ଚାଲ। ଏମାନେ ଏକ୍ସଟ୍ରା ଟାଇମ୍ ମାଗୁଥିଲେ କି भैया और थोड़ा ଟାଇମ୍, କିନ୍ତୁ ମୁଁ କହିଲି ନା, ଚାଲ ଫ୍ଲାଇଂ ଫିଶ୍କୁ ପଳେଇବା। ତ ଫ୍ଲାଇଂ ଫିଶ୍ର ଏକ୍ସପିରିଏନ୍ସ ହେଉଛି ମୋ ପାଇଁକି ବେଷ୍ଟ ଆଉ ସେ ଦୁଇ ଜଣଙ୍କ ପାଇଁ ଓର୍ଷ୍ଟ ଥିଲା, କାହିଁକି ନା ମୁଁ ମଝିରେ ବସିଥିଲି ତ ମୋତେ କିଛିର ଡର ନଥିଲା, ଏପଟ ସେପଟ କିଛିର ବି ନାହିଁ। କିନ୍ତୁ ଏ ଦୁଇ ଜଣ ଯେଉଁ ସାଇଡ଼୍ରେ ବସିଥିଲେ, ଯେତେବେଳେ ରାଇଟ୍କୁ ଯାଉଥାଏ ସେ ରାଇଟ୍କୁ ଟର୍ନ ହେଇଯାଉଥାଏ, ଯେତେବେଳେ ଲେଫ୍ଟକୁ ଯାଉଥାଏ ସେ ଲେଫ୍ଟ ଆଡ଼କୁ ପଳାଉଥାଏ, ତ ସେମାନଙ୍କୁ ବହୁତ ଜୋରରେ ଧରିକି ତାକୁ ବସିବା ପାଇଁ ପଡ଼ୁଥିଲା। ତ ଆମର ୱାଟର ଆକ୍ଟିଭିଟିଜ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ଆହୁରି ବହୁତ କିଛି ଏକ୍ସପ୍ଲୋର କରିବାର ଥିଲା, ଏବେ ପାଇଁ ଏତିକି କାଫି। ନେକ୍ସଟ ଟାଇମ୍ ଆସିଲେ ସେସବୁ କରିବା। ଲାଷ୍ଟକୁ ମୁଁ ଏଇ ପାଣିରେ ସମସ୍ତଙ୍କ କଥାରେ ପଡ଼ିକି ୱେଭ୍ ମାରିଦେଲି, ଗୋଟେ ଡିଆଁ ମାରିଲି, ପାଣି ଭିତରେ ଦି ଘେରା ବୁଡ଼ିକି ପାଣି ପିଇଦେଲି, ମୁହଁ ନାକ ସବୁ ଛେଚି ହେଇଗଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।